ଶ୍ରାବଣ ମାସ ସୋମବାରରେ ଯେଉଁଠି ଶିବ ମନ୍ଦିର ଗହଳି ହେବା କଥା, ସେଭଳି ପବିତ୍ର ଦିନରେ ପ୍ରବଳ ଜନଗହଳି ଥିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କାନ୍ଦବୋବାଳିରେ ଫାଟି ପଡ଼ୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସର। କେଉଁଦିନ କିଭଳି କାଁ ଭାଁ ଆମ୍ବୁଲାନ୍ସ ଦେଖିବାକୁ ମିଳୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମ୍ବୁଲାନ୍ସ ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ହୃଦୟ ବିଦାରକ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ହିଲ୍ ଭ୍ୟୁ ଢାବା ନିକଟରେ। ସୂଚନାରୁ ଜଣାପଡ଼ିଛି, ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମ ତଳସାହିରୁ 18 ଜଣ ଗ୍ରାମବାସୀ ଆଜି ସକାଳ ସମୟରେ ନିଜ ଗ୍ରାମରୁ ବାହାରି ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦୌଡ଼େଶ୍ୱର ଶିବ ମନ୍ଦିରରେ ଜଳଲାଗି ପାଇଁ ଏକ ଟାଟାଏସି ଗାଡ଼ି ଯୋଗେ ଯାଉଥିଲେ। ଗ୍ରାମରୁ ବାହାରିବାର ମାତ୍ର 8 କିଲୋମିଟର ଦୂର ରାଜପଥ 53 ହିଲ୍ ଭ୍ୟୁ ଢାବା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା କାଉଡ଼ିଆଙ୍କ ଗାଡ଼ିଟି। କିଛି କାଉଡ଼ିଆ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ କିଛି ଦୂରକୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଭୁବନ ଥାନା ଗାଡ଼ି ଏବଂ ସ୍ଥାନୀୟ କିଛି ଲୋକମାନଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଜଣ ଗୁରୁତରଙ୍କୁ ଭର୍ତ୍ତି କରାଯାଇଥିଲା। ଖବର ପାଇ ଗୁରୁତରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚି ଯାଇଥିଲେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଏବଂ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ। ଖବର ବ୍ୟାପିଯିବାରୁ ଭୁବନ ଅଞ୍ଚଳବାସୀ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇବାରେ ସହଯୋଗ କରିଥିଲେ। ଦୁର୍ଘଟଣାରେ 12 ଗୁରୁତର ଥିବାବେଳେ ପ୍ରାଥମିକ ଚିକିତ୍ସା ପରେ 10 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 8 ଜଣ ନାବାଳକ ଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।